ସଭିଙ୍କୁ ନମନ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶା ଜନତା ଜନାର୍ଦ୍ଦନକୁ ବିନମ୍ର ପ୍ରଣାମ ଓ ଶ୍ରୀ ରାମନବମୀର ଶୁଭେଚ୍ଛା ଓ ଶୁଭକାମନା। ଆଜି ପବିତ୍ର ରାମନବମୀ ଅବସରରେ ଇଂରାଜୀ ବର୍ଷ 2025ର ଏପ୍ରିଲ 6 ତାରିଖ ଭଳି ଏକ ଶୁଭ ଦିନ, ଯେଉଁ ଦିନରେ କି ପବିତ୍ର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ପାଳିତ ହେଉଛି ପୁରପଲ୍ଲୀରେ। ଏଥିସହିତ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ମଧ୍ୟ ଆଜି। ଏଭଳି ଏକ ଦିନରେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଘର ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଂଶଡ଼ା ଥାନା ଘଣ୍ଟେଶ୍ୱର ଅଞ୍ଚଳରେ ଥିବା ଅଣ୍ଡିଆପାଟ ଭଳି ଏକ ଛୋଟିଆ ପଲ୍ଲୀରେ, ଆଜି ଭୁବନେଶ୍ୱର ସତ୍ୟନଗରରେ ଭଡ଼ା ଘରର ପରିସର ଭିତରୁ ମାନନୀୟ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଆମେ ସମସ୍ତେ ମିଳିମିଶି ଯେଉଁ ସରକାରଙ୍କୁ ଆଣିଛେ, ତାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଥିବା ଗୃହ ବିଭାଗର ପଦାଧିକାରୀ, ଅଧିକାରୀ, ଏଥିସହିତ ଭଦ୍ରକ ଜିଲ୍ଲା ପୋଲିସର ମୁଖ୍ୟ, ଭଦ୍ରକର SP, additional SP, SDPO Chandbali, Bansada ଥାନା ଅଧିକାରୀ ଏବଂ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ, ସମୁଦାୟ ଏ ଗୃହ ବିଭାଗର ଅଧିକାରୀ ପଦାଧିକାରୀମାନଙ୍କ ଉଦ୍ଦେଶ୍ୟରେ ଆଜି ରାମନବମୀରେ କୋହକୁ ସଂଯମିତ କରି, ସମ୍ଭ୍ରମିତ କରି, ଛାତି ଭିତରର ଯନ୍ତ୍ରଣାକୁ ଚାପି ରଖି ମୁଁ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଗୋଟିଏ ବିନମ୍ର ତଥା ସାଙ୍ଘାତିକ ନିବେଦନ କହିଲେ ଭୁଲ ହେବ ନାହିଁ, ବିନମ୍ରତାର ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି। ଘଟଣାଟି ଅତ୍ୟନ୍ତ ଦୁଃଖଦ, ଯନ୍ତ୍ରଣାଦାୟକ ଓ ସମ୍ବେଦନଶୀଳତା ସହିତ ଘଟିଛି। ହେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ମୋର ଝିଆରୀ, ଆମେ ଏକ ଯୌଥ ପରିବାରରେ ବିଶ୍ୱାସ କରୁ। ଜନ୍ମରୁ ଦୁନିଆକୁ ଜାଣିବା ଠାରୁ ବିପନ୍ନତାକୁ ସଂଘର୍ଷର ସହିତ ସାମ୍ନା କରିଛୁ। ଆମେ ଗରିବ ବୋଲି ଭାବିନାହୁଁ, ଆମେ ବିପନ୍ନତାକୁ ସାମ୍ନା କରିଛୁ। ଓଳିଏ ଖାଇଲେ ଓଳିଏ ଉପାସ ରହିଛୁ, ଖଣ୍ଡିଏ ପିନ୍ଧିଲେ ଖଣ୍ଡିଏ ନ ପିନ୍ଧିକି କଷ୍ଟ କରିଛୁ। କିନ୍ତୁ ପରିବାରର ମାନ ସମ୍ମାନ ଆଉ ସ୍ୱାଭିମାନ, ଆମର ଯୌଥ ପରିବାର, ଆମେ କେବେ ସାଲିସ କରିବାକୁ ପସନ୍ଦ କରିନୁ। ଆଜି ଘଟଣାଟି ଗତ 3 ତାରିଖ, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 3 ତାରିଖ, ଏପ୍ରିଲ 3 ତାରିଖ ରାତି ପ୍ରାୟ 10 ଘଟିକା ସମୟରେ ମୋର ଗାଁ ଅଣ୍ଡିଆପାଟ, ବାଂଶଡ଼ା ଥାନା ଅଧୀନସ୍ଥ ଭଦ୍ରକ ଜିଲ୍ଲାରେ ଥିବା ଅଣ୍ଡିଆପାଟ ଗାଁରେ ବାସଭବନ ବାହାରେ ମୋର ଝିଆରୀ, ଯିଏ ମେଟ୍ରିକ ପରୀକ୍ଷା ଏବେ ଏବେ ଦେଇଥିଲା ବାଗୁରେଇ ସ୍କୁଲ ତରଫରୁ ଯାଇ ଗାର୍ଲସ ହାଇସ୍କୁଲରେ ଭଦ୍ରକ ହେଡ଼କ୍ୱାର୍ଟରରେ, ନାଁ ତାର ମନ୍ଦାକିନୀ, ଡାକ ନାଁ ମିତା, ତାକୁ କିଡନାପ କରାଯାଇଛି। ସମୟକ୍ରମେ ଧୀରେ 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 କଥା ପରଦା ଆଗକୁ ଆସିଲାଣି। 3 ତାରିଖ ରାତିକୁ ଆଜି 6 ତାରିଖ ମଧ୍ୟାହ୍ନ, ଉତ୍ତପ୍ତ ମଧ୍ୟାହ୍ନରେ ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଜରିଆରେ ଜଣାଉଛୁ ଯେ 3 ତାରିଖ ରାତି 10ଟା ପୂର୍ବରୁ ବା 10ଟା ପାଖାପାଖି ତାକୁ କିଡନାପ କରାଯାଇଛି। ଘଟଣାଟି ଯାହା ପରେ ପରେ ଆମେ ଜାଣିବାକୁ ପାଉଛୁ, ସେଇଦିନ ରାତିଠୁ ତ ଆଉ ଶୋଇବା ହେଇନି ସାର୍ ମହାଶୟ। ହେ ପୋଲିସ ମହୋଦୟ, ଭଦ୍ରକ ଜିଲ୍ଲା ପୋଲିସ ଏସ୍ପି ମହୋଦୟ, ଫୋନ୍ ତ ମୋର ଏସ୍ପି ମହୋଦୟ ଆଦୌ ଉଠାଉନାହାନ୍ତି 3 ଦିନ ହେଲା। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, 3 ତାରିଖ ଦିନ ମୋର ଝିଆରୀ ମନ୍ଦାକିନୀକୁ, ମିତାକୁ, 15 ବର୍ଷର ନାବାଳିକା ଝିଆରୀକୁ ଡ୍ରଗ୍ସ ମାଫିଆ ମାନେ, 18-20 ବର୍ଷର ଡ୍ରଗ୍ସ ମାଫିଆ ମାନେ ତିନୋଟି ଗାଡ଼ିରେ ଯାଇ ମୋର ଘରର ଗେଟ୍ ଆଗରୁ କିଡନାପ କରିଛନ୍ତି। କଳେ ବଳେ କୌଶଳେ ଚତୁରତାର ସହିତ ଗୋଟେ ଛୋଟ ନାବାଳିକାକୁ ଗେଟ୍ ବାହାରକୁ ଆଣିଛନ୍ତି ଏବଂ ତାପରେ କିଡନାପ କରିଛନ୍ତି। ସେମାନେ ଡ୍ରଗ୍ସ ମାଫିଆ। ପରବର୍ତ୍ତୀ ସମୟରେ ଆମେ ଯାହା ଯାହା ସବୁ ପ୍ରାଇମା ଫେସିଆ ପ୍ରମାଣ ପାଇଲୁଣି, ପୋଲିସକୁ ଜଣାଉଛୁ। ତା ଜୀବନ ପ୍ରତି ବିପଦ ଅଛି ମୁଖ୍ୟମନ୍ତ୍ରୀ ମହୋଦୟ, ତାକୁ କିଡନାପ କରାଯାଇଛି। ସେଇଦିନ ରାତିରେ 10ଟାରୁ 12ଟା 1 ପର୍ଯ୍ୟନ୍ତ ବିଲ ଖାଲ ସବୁ ମୋର ଗାଁରେ ଥିବା ଚାରି ଭାଇ, ନିଜ ଦାଦା ପୁଅ ଭାଇମାନେ ସମସ୍ତେ ମିଳିମିଶି ଖୋଜିଲା ପରେ ଘଣ୍ଟେଶ୍ୱର ଫାଣ୍ଡିରେ ରାତି 1:30ରେ ପହଞ୍ଚି ଲେଖିକିରି ଅଭିଯୋଗ କଲେ। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉଠିକିରି କହିଲେ, କାଲି ସକାଳେ ଯାହା କିଛି କରିବା, ରାତି 1:30 2ଟା ହେଲାଣି, ତମେ ଫେରିଯାଅ। ଏବଂ ତା ପରଦିନ ଆମେ ବାଂଶଡ଼ା ଥାନା ଅଧିକାରୀଙ୍କୁ ଯୋଗାଯୋଗ କଲୁ। ମୋର ଦ୍ୱିତୀୟ ନମ୍ବର, ପାଞ୍ଚ ଭାଇ ଭିତରେ ଦ୍ୱିତୀୟ ନମ୍ବର ଭାଇ ଯାଇଥିଲେ ଥାନାରେ। ବହୁତ କିଛି କଥା ହେଲା ପରେ ଦିନ ଯାହା ଏତଲା ହେଇଛି 2ଟା 50ରେ, 3 ତାରିଖ, 4 ତାରିଖ 2ଟା 50ରେ ଏତଲା ରେଜିଷ୍ଟ୍ରି କରାଯାଇଛି। ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଡିଜି ପୁଲିସ ମହୋଦୟ, ହେ ଏସ୍ପି ଭଦ୍ରକ ମହୋଦୟ, ଆପଣ ଜାଣନ୍ତୁ, ଆପଣ ଜାଣନ୍ତୁ ଯେ ସେ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ଅଛି। ସେମାନେ ଡ୍ରଗ୍ସ ମାଫିଆ, 18-20 ବର୍ଷର ଛଅ ଛଅ ଜଣ ଉନ୍ମତ୍ତ ଯୁବକ ମୋର ଝିଆରୀକୁ କିଡନାପ କରିଛନ୍ତି। ମୁଁ ସେଇଦିନ ରାତିଠାରୁ ଆଜି 6 ତାରିଖ ମଧ୍ୟାହ୍ନ ଭିତରେ ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ, ବାଂଶଡ଼ା ଥାନା ଅଧିକାରୀ, ଇନଚାର୍ଜ ଏସଡିପିଓ ଚାନ୍ଦବାଲି ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ, ଏସ୍ପିଙ୍କୁ, ଗୃହ ବିଭାଗର ସମସ୍ତ ଅଧିକାରୀ, ପଦାଧିକାରୀ, ଡିଜି, ଡିଆଇଜି ଏବଂ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଅନେକ ପଦାଧିକାରୀ ଯେଉଁମାନଙ୍କ ସହିତ ମୋର ସମ୍ପର୍କ ଅଛି, କାହାକୁ ହ୍ୱାଟ୍ସଆପରେ, କାହାକୁ ଫୋନ୍ କରିଛି, କାହାକୁ କ'ଣ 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 ମାଧ୍ୟମରେ ମୁଁ ଜଣାଇଛି। କେତେ ଜଣଙ୍କ ଠାରୁ ଉତ୍ତର ପାଇଛି, ଆଉ ଅନ୍ୟମାନେ ବି ମୋର ହ୍ୱାଟ୍ସଆପକୁ ଦେଖିବାର ପ୍ରମାଣ ମିଳିଛି। କିନ୍ତୁ ହେ ମୁଖ୍ୟମନ୍ତ୍ରୀ ମହୋଦୟ, ସମସ୍ତ ଘଟଣାର ଅନ୍ତ ହେଉଛି ଏଇଆ, ଅପରେସନ ଚାଲିଛି ବୋଲି ଥାନା ଓ ଫାଣ୍ଡିରୁ ସୂଚନା ମିଳୁଛି, କିନ୍ତୁ ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଜିରୋ ଅଛି। ମୋ ଝିଆରୀର ଜୀବନ ବିପଦରେ ଅଛି। ଡ୍ରଗ୍ସ ମାଫିଆ 18-20 ବର୍ଷର ଟିନ୍ ଏଜର ଛଅ ଛଅ ଜଣ ତିନି ତିନିଟା ଗାଡ଼ିରେ ନେଇକି କିଡନାପ କରିଛନ୍ତି ଗେଟ୍ ଆଗରୁ। ମୁଁ କହିଦିଏ ମୁଖ୍ୟମନ୍ତ୍ରୀ ମହୋଦୟ, ଆଜି ଦୁଃଖ ଯନ୍ତ୍ରଣାକୁ ତ ସହି ହଉନି, କହି ବି ହଉନି ଯେ ମୁଁ ଛାତ୍ର ଜୀବନରେ ସ୍ୱୟଂ ସେବକ, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ପ୍ରଚଣ୍ଡ ଆଦର୍ଶବାଦୀ ବିଦ୍ୟାର୍ଥୀ ହିସାବରେ ଛାତ୍ର ଜୀବନରୁ, ସ୍କୁଲ ଜୀବନରୁ ମୁଁ ଇନଭଲ୍ଭ। ନିଜେ କଲେଜ ବିଦ୍ୟାର୍ଥୀ ଜୀବନରେ ଏବିଭିପିର ସକ୍ରିୟ ସଦସ୍ୟ ଏବଂ ବିଭିନ୍ନ ଛୋଟ ହଉ କି ବଡ଼ ହଉ ଦାୟିତ୍ୱରେ ଥିବା ନିଜେ ଜଣେ ଏବିଭିପିର ପୁରାତନ ସକ୍ରିୟ କାର୍ଯ୍ୟକର୍ତ୍ତା। ଖାଲି ସେତିକି ନୁହେଁ, ଲ କଲାବେଳେ, ମଧୁସୂଦନ ଆଇନ ମହାବିଦ୍ୟାଳୟର ଲ କଲାବେଳେ ଉତ୍କଳ ବିପନ୍ନ ସହାୟତା ସମିତି ଆରଏସ୍ଏସ୍ର ଯୋଉଟା ବ୍ରାଞ୍ଚ, ତା ଅଧୀନରେ ଚାଲିଥିବା ସୁଶ୍ରୁତ ସ୍ୱାସ୍ଥ୍ୟ ସହାୟତା କେନ୍ଦ୍ରରେ ଦୀର୍ଘ ଦିନ ମାନନୀୟ ସରୋଜ କର ଏବଂ ଶରତ ଭାଇ, ଅକ୍ଷୟ ଭାଇଙ୍କ ସହିତ ଫୁଲ୍ ଟାଇମ୍ ପୁରା ସମୟ ଦେଇକି କାମ କରିଛି। ଖାଲି ସେତିକି ନୁହେଁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମର ବଡ଼ ଭାଇ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ପାଇଁ ଲ କରୁଥିଲା ବେଳେ 4 ମସିହା ସାଧାରଣ ନିର୍ବାଚନରେ ତାଙ୍କ ଅଫିସ ତରଫରୁ ଯେତେବେଳେ ମୋତେ ଡାକରା ଆସିଲା କାଳନ୍ଦୀ ଭାଇଙ୍କ ଜରିଆରେ, ମୁଁ ମହାବୀର ଜୋନ୍ ପରଜଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତ ରହି ବିରୁବୁଲେଇ, ଅସନବାହାଳି ଏବଂ ଘାଗରାମୁଣ୍ଡାଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତରେ ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ ପ୍ରଚାର କରୁଥିବା ଜଣେ ସୈନିକ, ନିର୍ବାଚନ ପ୍ରଚାର କରୁଥିବା ଧର୍ମେନ୍ଦ୍ର ଭାଇଙ୍କ ପାଇଁ 2004ରେ ଜଣେ ସୈନିକ, ଯେଉଁଥିରେ କି ବିରୁବୁଲେଇ ଗାଁରେ ଗୋଟିଏ ଥର ଆମ ତତ୍କାଳୀନ ଏମଏଲଏ ଯେ ଲଢୁଥିଲେ ନୃସିଂହ ସାହୁଙ୍କ ଲୋକମାନେ ମାରିଦେବାକୁ ଯେତେବେଳେ ଧମକ ଆସିଲା ରାତି ଅଧରେ, ଏ ପ୍ରଚାରକୁ ଦେଖି ମୁଁ କାଜୁ ବଣରେ ଗୋଟାଏ ରାତି ପୁରା ଆତ୍ମଗୋପନ କରି ଆତ୍ମରକ୍ଷା କରିଥିବା ବିରୁବୁଲେଇ ଗାଁରେ ମୁଁ ସେଇ ଲକ୍ଷ୍ମୀଧର ବିଶ୍ୱାଳ। ଖାଲି ସେତିକି ନୁହେଁ, ଯେତେବେଳେ ମାନନୀୟ ଯଶସ୍ୱୀ ରାଜ୍ୟ ସଭାପତି ଆମର ଚାନ୍ଦବାଲିର ବର୍ତ୍ତମାନ ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ପ୍ରିୟ ମନମୋହନ ଭାଇଙ୍କ ପାଇଁ 2008 ମସିହାରେ ଯେତେବେଳେ ଜୟଦେବ ଜେନାଙ୍କ ଘର ଆଗରେ କିଛି ପ୍ରତିବାଦ ହେଲା, ମୁଁ ନିର୍ଦ୍ୱନ୍ଦ୍ୱରେ ଚାଲି ଯାଇଥିଲି 2008 ତାଙ୍କ ମନ୍ତ୍ରୀ ପଦ ଯିବାର କେଇ ଦିନ ପୂର୍ବରୁ। ଏବଂ ପ୍ରଥମ କରି ମୋତେ ହିଁ ଲୋୟର ପିଏମ୍ଜିରୁ ଗିରଫ କରିଥିଲେ ମାନନୀୟ ରବି ଶତପଥୀ ମହୋଦୟ, ତତ୍କାଳୀନ ଆଇଆଇସି। ମୋର ଓକିଲାତି କାର୍ଡ ଥିଲା ଏବଂ ଅନ୍ୟ ଓକିଲ ବନ୍ଧୁମାନଙ୍କ ଦ୍ୱାରା ମୁଁ କୋର୍ଟ ଫରୱାର୍ଡ ହେଇଥିଲେ ମଧ୍ୟ ଜେଲ୍ ଯିବାରୁ ସାମାନ୍ୟ ଗୋଟିଏ କଦମ ଆଗରୁ ଆସିଥିଲେ, କିନ୍ତୁ ଫରୱାର୍ଡ ହେଇଥିଲେ କୋର୍ଟରେ କାଠଗଡ଼ା ଭିତରକୁ। ମୁଁ ହେଉଛି ସେହି ବିଚାର ରାଷ୍ଟ୍ରବାଦର ଅନ୍ୟତମ ଗୁଣ୍ଡୁଚି ମୂଷାର ପୂଜାରୀ ଲକ୍ଷ୍ମୀଧର ବିଶ୍ୱାଳ। ମୁଖ୍ୟମନ୍ତ୍ରୀ ମହୋଦୟ, ଯେତେବେଳେ ଆପଣଙ୍କର 2024ରେ ନିର୍ବାଚନ ଚାଲିଥିଲା, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କ ଘରକୁ ଆଗେଇ ଯାଇଥିଲି ମୋର ବାନର ସେନାକୁ ଧରି, ଗାଁ ସାଥୀ ବାନର ସେନାକୁ ଧରି। ଯେତିକି ପାରିଛି ଏ ବିଚାରକୁ ବଞ୍ଚାଇବା ପାଇଁ, ସରକାରକୁ ଆଣିବା ପାଇଁ ସମସ୍ତଙ୍କୁ ନେଇକି କିଛି ନା କିଛି ଉଦ୍ୟମ ମୁଁ କରିଛି ସାର୍, କରିଛି, ମୁଁ ନିଶ୍ଚୟ କରିଛି। ଆଜି ଆଖିର ଲୁହ ହୃଦୟରେ କୋହ ସହ ମୋତେ କହିବାକୁ ପଡୁଛି ଯେ ଏ ସରକାରରେ 3 ତାରିଖରୁ ମୋ ଝିଆରୀ ହଜିଲାଣି। ମୋ ଘର ଆଗରୁ କିଡନାପ କରିଛନ୍ତି ଡ୍ରଗ୍ସ ମାଫିଆ ମାନେ। ଡ୍ରଗ୍ସ ମାଫିଆ ମାନେ ମୋ ଝିଆରୀକୁ କିଡନାପ କରିଛନ୍ତି। ଆଜି ଘଟଣାକୁ ଆଜି 60 ଘଣ୍ଟା ବିତିଲାଣି। ଏତଲା ପଞ୍ଜୀକରଣ ହବାକୁ ଆଜି 48 ଘଣ୍ଟା ବିତିଗଲାଣି। ମୋ ଝିଆରୀ ବିପଦରେ ଅଛି। 18-20 ବର୍ଷର ଡ୍ରଗ୍ସ ମାଫିଆ ମାନେ ତାକୁ କୋଉଠିକି ନେଇଛନ୍ତି ଆମେ ଜାଣିପାରୁନୁ। ପୋଲିସ, ମୋର ମନେ ଅଛି ମୁଖ୍ୟମନ୍ତ୍ରୀ ମହୋଦୟ ଯେ ମୋ ଜିଲ୍ଲାରେ ତପସ୍ୱିନୀ ପଣ୍ଡା ଓକିଲକୁ ହତ୍ୟା କରାଗଲା ବେଳେ ମୋର ଆଦର୍ଶ ପୁରୁଷ ପୋଲିସ ମନୋଜ ରାଉତ ଆଉ ସ୍ୱର୍ଗତ ସୁରେଶ ଦାସ 48 ଘଣ୍ଟା ଭିତରେ ସେ ଆସାମୀକୁ ଧରିଥିଲେ। ଅମରଗଡ଼ିଆ ରାନ୍ଧିଆ ପଞ୍ଚାୟତରେ ପୋଲ ତଳୁ ଧରି ଆଣିଥିଲେ। ଆଜି ମୋ ଝିଆରୀ ବଞ୍ଚିଛି କି ମରିଛି, ଡ୍ରଗ୍ସ ମାଫିଆ ମାନେ ତାକୁ ନେଇଛନ୍ତି, 18-20 ବର୍ଷର ପିଲାମାନେ। ସେ ପ୍ରକୃତରେ କି ଅବସ୍ଥାରେ ଅଛି, ତାକୁ ଗ୍ୟାଙ୍ଗ ରେପ୍ କରାଯାଇଛି କି ନାହିଁ, ସେ ବଞ୍ଚିଛି କି ମରିଛି, ତା ଜୀବନ ପ୍ରତି ବହୁତ ବିପଦ ଅଛି। ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଓଡ଼ିଶା ରାଜ୍ୟରେ ମୋର ପରିବାର ନେଇକି ବଞ୍ଚିଛି। 3 ତାରିଖ ରାତିରୁ ମୋ ଝିଆରୀକୁ କିଡନାପ କରାଗଲାଣି। ନୂଆ ନୂଆ ତଥ୍ୟ ଆସୁଛି, ନୂଆ ନୂଆ ତଥ୍ୟ ଆସୁଛି। ସେ ବହୁତ ବିପଦରେ ଅଛି। ମୁଖ୍ୟମନ୍ତ୍ରୀ ମହୋଦୟ, ତାକୁ ସ୍ୱତନ୍ତ୍ର ଟିମ୍ ଗଠନ କରି ତା ଜୀବନ ରକ୍ଷା କରାଯାଉ। ସେ ଗୋଟେ ନିରୀହ ପିଲା। ଇଏ ହେଉଛି ସେ ଏତଲାର କପି। ଇଏ ହେଉଛି ସେଇ 3 ତାରିଖ ରାତି 1:30ରେ ଦେଇଥିବା କପିର ପ୍ରମାଣ। ଘଣ୍ଟେଶ୍ୱର ଫାଣ୍ଡିରେ ପୋଲିସ କହିଲା କାଲି ସକାଳ ହେଲେ ବୁଝିବା ଘଣ୍ଟେଶ୍ୱର ଫାଣ୍ଡିରେ। ଇଏ ହେଉଛି ଏତଲା ରେଜିଷ୍ଟ୍ରି ହେଇଛି 4 ତାରିଖ ଦିନ 2:50ରେ ବାଁସଡ଼ା ଥାନାରେ। ଆଜି 60 ଘଣ୍ଟା ବା 48 ଘଣ୍ଟା ବିତିଲା ଏତଲା ରେଜିଷ୍ଟ୍ରେସନ। ଇଏ ହେଉଛି ସେଇ ଏତଲା କପି। ଇଏ ହେଉଛି ସେଇ 122 number case, Bansada PS case number. ଇଏ ହେଉଛି ଝିଆରୀର ଆଧାର କାର୍ଡ, ସ୍କୁଲ ପ୍ରମାଣପତ୍ର, 15 ବର୍ଷର ଝିଅ। ଏଇ ହେଉଛି ମୋର ସେ ଝିଆରୀ, ନିରୀହ ସରଳ ନିରୀହ ପିଲାଟିଏ। ଜୀବନରେ ଛନ୍ଦମନ୍ଦ କ'ଣ ଜାଣିନି, ବେଶୀ କଥା କହେ ନାହିଁ। ମୋ ଉପର ଭାଇ ଗୋଟେ ନିରୀହ ଭାଇ ମୋର ପ୍ରହ୍ଲାଦ ବିଶ୍ୱାଳ, ତାର ଇଏ ଝିଅ। ଏବଂ ସେ ମେଟ୍ରିକ ପରୀକ୍ଷା ଦେଇଥିଲା ବିନ୍ଦୁ ମାଧବ ବାଗୁରୀ ହାଇସ୍କୁଲ ପାଠ ପଢ଼ି ଗାର୍ଲସ ହାଇସ୍କୁଲରେ। ଇଏ ଅତ୍ୟନ୍ତ ସରଳ ନିରୀହ ପିଲାଟିଏ। ମୁଖ୍ୟମନ୍ତ୍ରୀ ମହୋଦୟ, ଡିଜି ପୋଲିସ ମହୋଦୟ, ଏସ୍ପି ଭଦ୍ରକ ମହୋଦୟ, ଇଏ ହେଉଛି ମନ୍ଦାକିନୀ ବିଶ୍ୱାଳ, ମୋ ଗେଲି ଝିଆରୀ ପିତାର ଫଟୋ। ମୋ ଗେଲି ଝିଆରୀ ପିତାର ଫଟୋ ଇଏ, ମୋ ଗେଲି ଝିଆରୀର ଫଟୋ। ମୁଖ୍ୟମନ୍ତ୍ରୀ ମହୋଦୟ, ଏତଲା ରେଜିଷ୍ଟ୍ରେସନକୁ ବିତିଗଲା 48 ଘଣ୍ଟା, ଘଟଣା ଘଟିବାକୁ ହେଇଗଲା 60-62 ଘଣ୍ଟା। ଡ୍ରଗ୍ସ ମାଫିଆ ମାନେ ତାକୁ ଉଠେଇ ନେଇଛନ୍ତି ମୋ ଘର ଆଗରୁ। ତାକୁ ତା ଜୀବନ ରକ୍ଷା କରେ ମୁଖ୍ୟମନ୍ତ୍ରୀ ମହୋଦୟ। ଏଇମାନେ ତାକୁ ଉଠେଇଛନ୍ତି, ତାର ଅନେକ ପ୍ରମାଣ ଆସିଗଲାଣି। ଏଇ ଦୁଇ ଜଣ ମୁଖ୍ୟ ଆସାମୀ ଯୋଉ ଭିଡିଓ କଲ୍ କରିଥିଲେ ସେମାନେ, ତାର ପ୍ରମାଣ ବହୁତ ଆସିଛି। ଆମେ ପୋଲିସକୁ ମଧ୍ୟ ଯୋଗେଇଛୁ। ଏଇମାନେ ସେମାନେ, ଏଇମାନେ ସେମାନେ। ଏବେ ବିଚାର ଆପଣଙ୍କର ମୁଖ୍ୟମନ୍ତ୍ରୀ ମହୋଦୟ, ଡିଜି ପୋଲିସ ୱାଇବି ଖୁରାନିଆ ମହୋଦୟ। ଆପଣ କମିଶନରେଟରେ ଥିଲାବେଳେ ମୁଁ ଆପଣଙ୍କୁ ବାରମ୍ବାର ଭେଟିଛି ୱାଇବି ଖୁରାନିଆ ମହୋଦୟ, ଗାଁ ସାଥିର ଆନ୍ଦୋଳନ ବେଳେ। ଏସ୍ପି ଭଦ୍ରକ ଫୋନ୍ ଉଠାଉନାହାନ୍ତି, କିଏ ନୂଆ ଏସ୍ପି ଯାଇଛନ୍ତି। ମୁଁ ବରୁଣ ଗୁଣ୍ଠାପାଲିଙ୍କ କଥା ହେଲି, ସେ କହିଲେ ମୁଁ ମୟୂରଭଞ୍ଜରେ ଅଛି। ଭଦ୍ରକ ଏସ୍ପି ଏବେ ଉଠାଉନାହାନ୍ତି। ଏସ୍ଡିପିଓଙ୍କୁ କଥା ହେଲି, ତ୍ରିଲୋଚନ ସେଠୀ ଯେ ଇନଚାର୍ଜ ଅଛନ୍ତି, ସେ ଗତକାଲି 5 ତାରିଖ ସନ୍ଧ୍ୟାରେ କହିଲେ ଯେ ରାମନବମୀ ଚାଲିଛି, ପୋଲିସ ବହୁତ ପ୍ରେସରରେ ଅଛି, କ'ଣ କରାଯିବ? ଆଉ ମୁଁ ଆଇଆଇସିଙ୍କୁ କହିଦେଉଛି, ଆପଣ ଆଇଆଇସିଙ୍କୁ ଭେଟନ୍ତୁ। ମୁଁ ଆଇଆଇସି ଭେଟିଲି, ସେ ମୋର ଛାତ୍ର ଜୀବନର ବନ୍ଧୁ, ମୋର ବଡ଼ ଭାଇ ହାଫିଜ ଭାଇଙ୍କୁ। ସେ ଲେଖିଲେ, ଆଇଓ ସୂର୍ଯ୍ୟକାନ୍ତ ମହାନ୍ତିକୁ ଆପଣ ଯୋଗାଯୋଗ କରନ୍ତୁ ଏବଂ ମୁଁ ତାଙ୍କୁ ଗାଇଡ଼ କରୁଛି। ଏବଂ ମୁଁ ବାରମ୍ବାର ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ପରି ଜଣେ ଭଲ ଅଫିସର, ହାଫିଜ ଭାଇଙ୍କ ପରି ଜଣେ ଭଲ ଅଫିସରଙ୍କୁ ସହଯୋଗ କରୁଛି। ହେଲେ ଫଳାଫଳ ଏତେ ପର୍ଯ୍ୟନ୍ତ ହେଉନି ମୁଖ୍ୟମନ୍ତ୍ରୀ ମହୋଦୟ। ହେଲେ ମୋର ଛାତିରେ ଯନ୍ତ୍ରଣା ହେଲା, ମୁଁ କହିପାରୁନି, ଏପଟେ ବହୁତ ଯନ୍ତ୍ରଣା ହେଲା। ତ ଯାହା ହଉ, ହେ ମୁଖ୍ୟମନ୍ତ୍ରୀ ମହୋଦୟ, ହେ ଡିଜି ପୋଲିସ ମହୋଦୟ, ହେ ଏସ୍ପି ଭଦ୍ରକ ମହୋଦୟ, ଆପଣମାନେ ଏ କଥାକୁ ସୋସିଆଲ ମିଡ଼ିଆ ଜରିଆରେ ଶୁଣିବା ହୁଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଏବଂ ମୋର ଗେହ୍ଲି ଝିଆରୀ ମେଟ୍ରିକ ପରୀକ୍ଷା ଦେଇ ଆନନ୍ଦରେ ଦିନ କାଟୁଥିବା ମୋର ମନ୍ଦାକିନୀ, ଡାକନା ମିତା ବୋଲି ଝିଆରୀକୁ ଜୀବନ ରକ୍ଷା କରନ୍ତୁ। ଏ ଡ୍ରଗ୍ସ ମାଫିଆମାନଙ୍କ କବଳରୁ ରକ୍ଷା କରନ୍ତୁ, ଗ୍ୟାଙ୍ଗ ରେପ୍ କବଳରୁ ରକ୍ଷା କରନ୍ତୁ। ତା ଜୀବନ ପ୍ରତି ବିପଦ ଅଛି, ଅଙ୍ଗ ତସ୍କରୀର ସମ୍ଭାବନା ଅଛି, ବହୁତ କିଛି ଆମ ମନକୁ ପାପ ଛୁଉଁଛି। ତେଣୁ ଆପଣ ସ୍ୱତନ୍ତ୍ର ଟିମ୍ ଗଠନ କରି, ଏତଲା ରେଜିଷ୍ଟ୍ରେସନର 48 ଘଣ୍ଟାରୁ ଅଧିକ ହେଲାଣି, ଘଟଣା ଘଟିବାକୁ 60 62 ଘଣ୍ଟାରୁ ଅଧିକ ହେଲାଣି। 3 ତାରିଖ ରାତିରେ ଆମେ ପୋଲିସକୁ ଲିଖିତ ଭାବେ ଜଣେଇଛୁ, 4 ତାରିଖ ଦିନ ସେ କେସ୍ ରେଜିଷ୍ଟ୍ରି କଲେ। 3 ତାରିଖ ରାତି 10ଟାରୁ 12ଟା ଗୋଟେ ଖୋଜିଲା ପରେ ଦିନ ରାତି ଘଣ୍ଟାଏ ପରେ ଆମେ ଘଣ୍ଟେଶ୍ୱର ଫାଣ୍ଡିରେ ଲେଖିକି ଦେଇଛୁ। ତେଣୁ ଏଭଳି ଏକ ପରିସ୍ଥିତିରେ ଓଡ଼ିଶା ଭଳି ଏକ ଶାନ୍ତପ୍ରିୟ ରାଜ୍ୟରେ ଭଦ୍ରକରେ ଡ୍ରଗ୍ସ ବେପାରୀମାନଙ୍କର, ଡ୍ରଗ୍ସ ମାଫିଆମାନଙ୍କର ରାଜ ବଢ଼ିଛି। ଛୋଟ ପିଲାମାନେ ନିଶାସକ୍ତ ହୋଇଛନ୍ତି। ତାର କୁପରିଣାମ ଆଜି ଆମ ପରିବାରକୁ ଭୋଗିବାକୁ ପଡ଼ୁଛି। ମୁଁ ଏଇ ଯୌଥ ପରିବାର, ସ୍ୱର୍ଗତ ମୋର ପିତା କ୍ଷେତ୍ରବାସୀ ବିଶ୍ୱାଳଙ୍କର ଏବଂ ମୋର ଜୀବିତ ଥିବା ମା ଅଖୁଜି ବିଶ୍ୱାଳଙ୍କ ପରିବାର ତରଫରୁ ମୁଁ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ନିବେଦନ ଜଣାଉଛି, ଏ ସାଙ୍ଘାତିକ କଥାକୁ ଆପଣ, ଏ ସମ୍ବେଦନଶୀଳ କଥାକୁ ଗୁରୁତ୍ୱ ଦିଅନ୍ତୁ। ପବିତ୍ର ରାମନବମୀ ଭଳି ବିଭିନ୍ନ ପର୍ବପର୍ବାଣୀ ଓଡ଼ିଆ ଘରେ, ଭାରତବର୍ଷରେ, ଓଡ଼ିଶାରେ କେତେ ପର୍ବପର୍ବାଣୀ ଆସିବ, କେତେ ଯିବ, କିନ୍ତୁ ଗୋଟେ ମା ଆଜି ତାର କାନିପାତି ହାତ ପାତୁଛି, ତା ଝିଅକୁ ତା ପାଖକୁ ଫେରେଇ ଦିଅ। ଗୋଟେ ପରିବାର ଆଜି ଆଖିର ଲୁହ ସହ ନିବେଦନ କରୁଛି ସୋସିଆଲ ମିଡ଼ିଆରେ, ମିତା ପରି, ଆମ ମନ୍ଦାକିନୀ ନାକନା ମିତା ପରି ଗୋଟେ ଗେହ୍ଲି ପିଲାର ତାର ଜୀବନ ରକ୍ଷା କର। ସରକାର ଏ ଭୂମିକାକୁ ନିର୍ବାହ କରୁ। 3 ଦିନ ବିତିଗଲାଣି, ଇଏ ଛୋଟିଆ କଥା ନୁହେଁ। ଏ ଡ୍ରଗ୍ସ ମାଫିଆ ମାନଙ୍କ କବଳରେ ଗୋଟେ 15 ବର୍ଷର ନାବାଳିକା ପଡ଼ିଯାଇଛି, ତାକୁ ରକ୍ଷା କରନ୍ତୁ। ହେ ପୋଲିସ ପ୍ରଶାସନ, ହେ ରାଜ୍ୟ ସରକାର, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ରକ୍ଷା କର। ମୁଁ ଅଧିକ କିଛି କହିପାରୁନି, ବହୁତ ବହୁତ ଲୁହ ସହିତ କୋହ ସହିତ ରହୁଛି। ମୋର ଯନ୍ତ୍ରଣାକୁ ବୁଝିବା ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଡିଜି ପୋଲିସ ମହୋଦୟ, ଭଦ୍ରକ ଏସ୍ପି ମହୋଦୟ, ମୋତେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ମୋ ଝିଆରୀକୁ ଆମ ପରିବାରକୁ ଅର୍ପଣ କରନ୍ତୁ। ଦୋଷୀକୁ ଦଣ୍ଡ ଦିଅନ୍ତୁ। କିଡନାପ୍ କରିଥିବା ସେ ଅଭଦ୍ରମାନଙ୍କୁ ଉଚିତ ଦଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ ଆଇନ ଅନୁଯାୟୀ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।